ମାନେ ଗତକାଲି ସୋମବାର ଥିଲା, ଆଜି ତ ମଙ୍ଗଳବାର। ଆଉ ସୋମବାର ଦିନ ଆମର ମଣିକ ମେଳା ହେଇଥିଲା, ମୁଁ ସେଇଟା ଟିକେ ସୁଟ୍ କରିଥିଲି, ସେଇଟା ଆପଣମାନେ ଦେଖିନିଅନ୍ତୁ। ତାପରେ ଆଜିର ଦିନମାନର ଭିଡ଼ିଓଟା ଆପଣମାନେ ଦେଖିବେ। ଆଜି ଦିନମାନ ମୁଁ କ'ଣ କଲି, ପ୍ରଥମେ ସେଇ ଭିଡ଼ିଓଟା ଟିକେ ଦେଖିନିଅନ୍ତୁ। ଆଉ ମୁଁ ସେଇଟା ମାନେ ସୁଟ୍ କରିଥିଲି ଆଉ ପକେଇ ନଥିଲି କାଲିର ଭିଡ଼ିଓରେ। ଆଉ ଗତକାଲିର ଭିଡ଼ିଓରେ ତ କେବଳ ଫଟୋ ଆଲବମ୍ଟାକୁ ଦେଖେଇଥିଲି, ଆଉ ମେଳାକୁ ଆଉ ପକେଇ ନଥିଲି। ମେଳା ହେଉଥିଲା, ସେଇଟା ମୁଁ ଟିକେ ସୁଟ୍ କରିଥିଲି, ସେଇଟା ଆପଣମାନେ ଦେଖିନିଅନ୍ତୁ। ତାପରେ ପୁଣି ଆଉ ଫ୍ରେଣ୍ଡସ୍ ମାନେ, ଗୁଡ୍ ଇଭିନିଂ। ଆଜି ତ ସୋମବାର, ସୋମବାର ସନ୍ଧ୍ୟାର ଭିଡ଼ିଓଟା ଏଇଟା ଫ୍ରେଣ୍ଡସ୍ ମାନେ। ଆଉ ସୋମବାର ଦିନ ସନ୍ଧ୍ୟାବେଳେ ମଣିକ ମେଳା ହେଉଥିଲା, ସେଇ ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ଏଠି ବର୍ତ୍ତମାନ ଦେଇମାନେ ସବୁ ବସିଛନ୍ତି, ମେଳା ଆରମ୍ଭ ହେଇଗଲାଣି। ପଡ଼ା ବୋଉ ତାଙ୍କର ମଝିରେ ମଝିରେ ଟିକେ ଆମର ମେଳା ହୁଏ। ଆଜି ସେଇ ମେଳା ହେଉଥିଲା, ମୁଁ କହିଲି ସେଇଟା ମୋ ଫ୍ରେଣ୍ଡସ୍ ମାନେ ସାଙ୍ଗରେ ସେୟାର କରିଦିଏ, କାହିଁକିନା ମୁଁ ତ ମୋର ସବୁକିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତେଣୁକରି ମୁଁ ମେଳାଟାକୁ ବି ଆପଣଙ୍କ ସାଙ୍ଗରେ ସେୟାର କରିଦିଏ। ବର୍ତ୍ତମାନ ମୁଁ ନଡ଼ିଆ କରୁଛି ମେଳା ପାଇଁ, ଆଉ ନନା ଅଲରେଡ଼ି ମେଳା ଷ୍ଟାର୍ଟ କରିଦେଲେଣି। ଚାଲନ୍ତୁ ଦେଖିବା।
ଆଖଣ୍ଡ ଶିବାୟ ଶିବ ଶଙ୍କରାୟ ଦାରିଦ୍ର ଦୁଃଖ ଦହନାୟ ନମ ଶିବାୟ ଜୋହାର ଜଗଦମ୍ବେ ସଧାୟ ମେଧାୟ କାମାୟ ତାହନ ପତି ଗୃହ୍ଣାମି ଦଶ ସାତ ବଳେ ସତର ସନ୍ନିବସ ଆବଧାମି ଦଶ ବହିଦାବ୍ୟା ପୁଣ୍ୟ ସଂଖ୍ୟ ଆଖଣ୍ଡ ଭୂ ସ୍ୱାସନ ଆଖଣ୍ଡ ଭୂ ସ୍ୱାସନ ନମ ବାବାଖଣ୍ଡ ଭୂ ସ୍ୱପାଦାସନ ବାବାଖଣ୍ଡ ଭୂ ସ୍ୱପାଦାସ ବାବାଖଣ୍ଡ ଭୂ ଗନ୍ଧ ପରିପୁଷ୍ପ ବାବାଖଣ୍ଡ ଭୂ ଗନ୍ଧ ପରିପୁଷ୍ପ ବାବାଖଣ୍ଡ ଗନ୍ଧ ପରିପୁଷ୍ପ ବାବାଖଣ୍ଡ ଭୂ ଗନ୍ଧ ପରିପୁଷ୍ପ ବାବାଖଣ୍ଡ ଗନ୍ଧ ପରିପୁଷ୍ପ ବାବାଖଣ୍ଡ ଗନ୍ଧ ପୁଷ୍ପ ପଞ୍ଚାନନ ବେଳା ବହୁତ ପାଞ୍ଚ ମାତ୍ର ପଇସା କରଟେ ଭୂତ ସରକାର ପାଇ ବରଦାନ ଆଜି ଗୋଟିଏ ମାଗିନ ଏହି ପ୍ରକାର ମେଳା କରି ସର୍ବସୃଷ୍ଟି ହୋ ପାର ଶୁଣି ବୋଲେ ମୁଁ ଦାନ ଭୂତ ଦିନ ହୀନ ପଇସା କାହି ପାଇ ବହି ବୋଲ ସନ୍ନ୍ୟାସୀ ଗୋସାଇ ମଣି ଆଶା ତୁହି କର ପଇସା ମିଳିବନି କର କହି ନୟ ମତେ ବର୍ତ୍ତମାନ ସନ୍ନ୍ୟାସୀ ରମିତ ଧ୍ୟାନ ସନ୍ନ୍ୟାସ ଦୃଢ଼ କରି ଗୁରୁ ଉପାସୀ ଦେଇକରି ପତ୍ର ଏକ ମହାଜନ ହେଉଛି ଅଦାନ ସିଅତେ ସ୍ୱାତ ଦିନ ସେଟା ନ କରେ ଆହାର ପାଞ୍ଚ ପଇସା ଦେହି ତାର ବିଦାୟ କରେ ବିନୟରେ ସେଠାରେ ବ୍ରାହ୍ମଣ ମିଲା ଖାଇବା ପାଇଁ ନାସ୍ତି କଲା ପାଞ୍ଚ ପଇସା କହୁ ପାଇ ଆନନ୍ଦେ ବୁଢ଼ ଦଳେ ମିଲା ପଦ୍ମ ସମସ୍ତ କହିଲା ଶୁଣି ବ୍ରାହ୍ମଣ ସକଳ ଦୁଃଖ ନାଶ ଯାଇ ସଦାରେ ପଡ଼ି ବୋଲି ଶୁଣେ ସେ ଚତୁର୍ବର୍ଗ ଫଳ ପାଏ। ବାଞ୍ଛା ମଳିନ ଯେତେ ନାରୀ ଏହା ଶୁଣ ଦାନ୍ତେ ତରି ଦରିଦ୍ର ହେଲା ଧନେଶ୍ୱର ଅପୁତ୍ରୀ ଲଭଇ କୁମର। ଆଉ ଗୃହ ଦଶାଇ ହେବ ଚୟ ସର୍ବଦା ହେବ ଶତ୍ରୁଜୟ ଅନ୍ଧ ବଧିର ଲୋକେ ଚୟ ଦେଖିବେ ଶୁଣିବେ ନିଶ୍ଚୟ ନୃପତି ହାରେ ହେବ ଯଶ ସଂସାର ଲଭିବ ପୈରୁଷ ଅବମୂର୍ତ୍ତର ପାର ହେବ ବହୁତ ଆୟୁଷ ବଢିବ ଅନ୍ନ ବସରେ ବସୁକି ଜମ ଦଣ୍ଡ ଭୋଗିବା ଲେଖି ଦୟା କରିବେ ପଞ୍ଚମୁଖ ଅନ୍ତେ ଲଭିବ ସ୍ୱର୍ଗ ସୁଖ। ଭକ୍ତିଙ୍କ ଦୁଃଖ ନାଶ ଯାଇ ଏ ମହାମେଳା ପଚାରଇ ଏ ସନୁ ଆଜ୍ଞା ଦେଇ ହର ହରିଲେ ସେଠାରୁ ଅନ୍ତର ଭକ୍ତିଙ୍କ ଚରଣଙ୍କୁ ଧ୍ୟାଇ ଇଏ ଦିନ ହୀନ ଦେବ ନିଜେ କହି ଆଉ ଏ ଗୀତ ହେଲା ସମାପନ। ଆଉ ଆନନ୍ଦେ ଭଜ ପଞ୍ଚାନନ ଏ ଗୀତ ହେଲା ସମାପନ। ଆଉ ଆନନ୍ଦେ ଭଜ ପଞ୍ଚାନନ ଆନନ୍ଦେ କବାର ହରି ହରି ଭୀମସ୍ୟା କିରଣ ଭଙ୍ଗୁ ମୁନିରପି ମତିଭ୍ରମ ଯଦି ସୁଧ ସୁଧବା।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ମଙ୍ଗଳବାର ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ବୋଉ ଆମର ମଙ୍ଗଳବାର ଦ୍ୱିପହର ପାଇଁ ପରିବା କାଟିଲେଣି, ଡାଲମା ହେବ ବୋଲି ପରିବା କାଟୁଛନ୍ତି। ଫ୍ରେଣ୍ଡସ୍ ମାନେ, ମଙ୍ଗଳବାର ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଉ ଏଠି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଦେଇ ଆମର ଫ୍ରିଜ୍ ସଫା କରୁଛନ୍ତି, କାହିଁକି ନା ମୋ ଫ୍ରିଜ୍ରେ କିଛି ଅଣ୍ଡା ଆଉ ରହିଯାଇଥିଲା। ସେ ଅଣ୍ଡା ଫାଟି ପଚି ଏତେ ଜୋର ଗ୍ୟାସ୍, ଫ୍ରେଣ୍ଡସ୍ ମାନେ, ଆମେ ଆଉ ଜାଣିପାରୁନୁ। ଫ୍ରିଜ୍ ଖୋଲିଲା ବେଳକୁ ସେ ତାର ରହିଯାଇଛି ଗୋଟେ ସାଇଡ଼୍ରେ, ଖୋଲିଲା ବେଳକୁ ଗ୍ୟାସ୍ ଦେଉଛି ପଚା ପଚା। ଆରେ ପଚା କ'ଣ ଗନ୍ଧ ହେଉଛି, ଦେଖିଲା ବେଳକୁ ଅଣ୍ଡା ତାର ଫାଟି ପଚି ପୁରା। ସେଥିପାଇଁ ଦେଇ ତାଙ୍କର ପୂଜା ଦେଇ ଆସିକିରି ବର୍ତ୍ତମାନ ଫ୍ରିଜ୍ଟାକୁ କ୍ଲିନ୍ କରୁଛନ୍ତି। ଆଉ ମୁଁ ବର୍ତ୍ତମାନ ସେପଟରେ ଭଜା ବସେଇଛି ଗ୍ୟାସ୍ରେ। ଚାଲନ୍ତୁ ଦେଖିବା, ଏଠି ଭେଣ୍ଡି ଆଳୁ ଭଜା ବସେଇଛି ଫ୍ରେଣ୍ଡସ୍ ମାନେ, ସକାଳେ ପଖାଳ ଖିଆଯିବ। ଆଉ ଦେଇ ତାଙ୍କର ସେଠି ଫ୍ରିଜ୍ କ୍ଲିନ୍ କରୁଛନ୍ତି, ଆଉ ବୋଉ ତାଙ୍କର ଅଲରେଡ଼ି ପରିବା କାଟିଲେଣି, କାହିଁକିନା ଦ୍ୱିପହର ରୋଷେଇ ପାଇଁ, କାହିଁକିନା ଗରମ ହେଉଛି ଯେହେତୁ ପ୍ରବଳ, ଜଲ୍ଦି ଜଲ୍ଦି ଚୁଲିରେ ରୋଷେଇ କରିକି ନେଇ ଆସିଲେ ତାପରେ ଘରେ ଆମେ ଆରାମସେ ବସିପାରିବା। ଚୁଲି ପାଖରେ ପ୍ରବଳ ଗରମ ହେଉଛି। ତେଣୁକରି ବୋଉ ପରିବା କାଟିଲେ, ମୁଁ ତାପରେ ଭାତ ହାଣ୍ଡିଟା ସଜାଡ଼ି ଦେବି, ବୋଉ ଚୁଲିଟା ବି ଲଗେଇଦେବେ। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ଏଠି ଅଲରେଡ଼ି ଭେଣ୍ଡି ଆଳୁ ଭଜା ହେଲାଣି। ଆଉ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଲେ ଆମର କାହ୍ନା ବାବୁ। କାହ୍ନା ଭାଇ ତାଙ୍କର କ୍ୟାମେରା ଧରିଛନ୍ତି।
ଆଉ ମୁଁ ତମର ଭଜା ଗୋଳଉଛି। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଗକୁ ଆଉ ସବୁ କ'ଣ ହେବ, ଆଜି ଦିନମାନ ସବୁ କ'ଣ ସବୁ କେମିତି ସମସ୍ତେ କରିବେ, କ'ଣ କେମିତି କଟିବ ମୋର ଦିନଟା, ଚାଲନ୍ତୁ ଦେଖିବା। ଭଜାଟା ଲାଗିଯାଉଛି ଫ୍ରେଣ୍ଡସ୍ ମାନେ, ଭେଣ୍ଡିଟା ଟିକେ ନାଳୁଆ ଅଂଶ ନା, ଲାଗିଯାଉଛି କଢ଼ାରେ। ମୁଁ ତାକୁ ସେଥିପାଇଁ କେଞ୍ଚି କେଞ୍ଚିକା ଉଠାଉଛି। ଆଉ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ବୋଉଙ୍କର ବି ପରିବା କଟା ପ୍ରାୟ ସରିଗଲାଣି। ବୋଉ ଆମର ଡାଲମା ପାଇଁ ପୁରା ପରିବା ରେଡ଼ି କରିଦେଲେଣି। ଆଉ ତାପରେ ଆଗକୁ ଆଉ ସବୁ କ'ଣ ହେବ, ଚାଲନ୍ତୁ ଫ୍ରେଣ୍ଡସ୍ ମାନେ ଦେଖିବା। ବର୍ତ୍ତମାନ ଟିଭି ବି ଲାଗିଛି, ପିଲାମାନେ ଦେଖୁଛନ୍ତି। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ହେଲା ମଙ୍ଗଳବାର ଆଉ ବର୍ତ୍ତମାନ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୋ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ବର୍ତ୍ତମାନ ଖାଇକି ଆସିଲି, ଢେକାର ଆସୁଛି। ପଖାଳ ଆଉ ଭେଣ୍ଡି ଆଳୁ ଭଜା, ତା ସାଥିରେ ପାମ୍ପଡ଼ ଆଉ ବଢ଼ି ଭଜା। ପଖାଳ ଖାଇକି ଆସିଲିଣି। ଆଉ ଅନ୍ୟମାନେ ସମସ୍ତେ ଅଲରେଡ଼ି ଆମର ଖାଇସାରିଲେଣି। ମୋର ବି ରୋଷେଇ ପାଖାପାଖି ଅଧା ଅଧି ସରିଗଲାଣି, କାହିଁକିନା ଭାତ ହେଇକି ଡାଲମା ବି ହେଇଗଲା, ହେବା ହେଇନି କିନ୍ତୁ ହେବ, ପ୍ରାୟ ହେଇଗଲାଣି ଡାଲମା। ଆଉ ତାପରେ କ'ଣ ହେବ ଦେଖିବା। ଆଉ ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ଫ୍ରେଣ୍ଡସ୍ ମାନେ, ସକାଳେ ତ ବୋଉ ତାଙ୍କର ପରିବାପତ୍ର ଟିକେ କାଟି ଦେଇଥିଲେ, ଆପଣମାନେ ଦେଖିଥିବେ। ଆଉ ମୁଁ ସେଥିପାଇଁ ରୋଷେଇ ବସେଇ ଦେଲିଣି। ଭାତ କରିକି ଅଲରେଡ଼ି ଡାଲମା ହେଇଗଲାଣି, ଆଉ ଟିକେ କ'ଣ ଭଜା ହେବ କି କ'ଣ ଟିକେ ହେବ। ଆଉ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଉ ଦିନମାନ ମୋର ଆଜି କେମିତି କଟିବ ସେଇଟା ଦେଖିବା। ଚାଲନ୍ତୁ, ମୋ ସାଥିରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ। ଆଉ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି ଟିକେ ଦେଖିଦେବା। ଆଉ ଦିନମାନ ସବୁ କ'ଣ ହେଉଛି ଦେଖିବା। ଆଉ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଲୁଗାପଟା ସବୁ ଶୁଖିଗଲାଣି ଅଲରେଡ଼ି। ଦେଖନ୍ତୁ, ପବନ ପୁରା ବଢ଼ିଆ ଦେଉଛି। ଆଜି ବି ଖରା ନଥିଲା, କାଉଁଳିଆ କାଉଁଳିଆ କରିଥିଲା। ବର୍ତ୍ତମାନ ଟିକେ ଖରା ବାହାରିଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା କାଉଁଳିଆ କାଉଁଳିଆ ଆଜି କରିଥିଲା। ଚାଲନ୍ତୁ, ପବନ ଦେଖନ୍ତୁ, କେତେ ସୁନ୍ଦର ପବନ ଦେଉଛି। କପଡ଼ା ଗୁଡ଼ା ସବୁ ଭିତରେ ଉଡ଼ୁଛି। ଆଉ ଏଠି ସବୁ ଶୋଇଛନ୍ତି ଦେଖନ୍ତୁ, ଆମ ଜଗୁଆଳି ମାନଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ, ଏଠି ଜଣେ ଶୋଇଛି, ସେଠି ଜଣେ ଶୋଇଛି, ଏଠି ଜଣେ ଶୋଇଛି, ଆଉ ଦୁଇ ଜଣ ଆସିନାହାନ୍ତି। ଚାରି ପାଞ୍ଚ ଜଣ ଫ୍ରେଣ୍ଡସ୍ ମାନେ ଆସି ଶୋଉଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, କପଡ଼ା ସବୁ ଉଡ଼ିକିରି ପଡ଼ିଲାଣି, ତୋଳିକି ନେଇଯିବା କପଡ଼ା। ପବନ ବହୁତ ସୁନ୍ଦର ଦେଉଛି ଏଠି, ଗଛ ଛାଇ ପୁରା ବଢ଼ିଆ ଲାଗୁଛି ପବନରେ। ଆଉ ଖରା କିନ୍ତୁ ପୁରା ସାଂଘାତିକ। କାରଣ ସକାଳେ କିନ୍ତୁ ଆଜି ଖରା ନଥିଲା, ବର୍ଷା ଆନ୍ଧି ଭଳିଆ କରିଥିଲା, ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ବର୍ତ୍ତମାନ ପୁରା ଚିକ୍ ଚିକ୍ ଖରା। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେମିତିଆ ଖରା। ଓଃ, ଏ ଖରାକୁ ଗଲେ ପୁରା ଚୋପା ଛାଡ଼ିଯିବ। ଆମ ଅଶୋକା ଫୁଲକୁ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ପବନରେ ହଲୁଛି, ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଡାଲମା ଟିକେ ବଘରା ହେବ, ତାପରେ ଜହ୍ନି ଭଜା ହେବ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୋ ଲୁଗା ସବୁ ତୋଳି ନେଇ ଆସିଛି। କପଡ଼ା ପୁଳାଏ ଖଣ୍ଡ ଆଜି ସଫା କରିଥିଲି, ତାକୁ ବର୍ତ୍ତମାନ ଭାଙ୍ଗିକି ରଖିଦେବି, କାହିଁକିନା ଅଲରେଡ଼ି ମୋର ତ ଭାତ ଡାଲମା ହେଇଯାଇଛି। କେବଳ ଜହ୍ନି ଭଜା ଟିକେ ଭାଜିବି ଆଉ ଗ୍ୟାସ୍ରେ ହିଁ ଭାଜିବି। କେବଳ ଚୁଲିରେ ଭାତ କଲି ଆଉ ଡାଲମାଟା ସିଝେଇକି ନେଇ ଆସିଲି। ଗ୍ୟାସ୍ରେ ଛୁଙ୍କ କରିବି ଡାଲମା ଆଉ ଜହ୍ନି ଟିକେ ଭାଜିବି। ଆଉ ଆମ୍ବ ଅଛି, ଖାଇଦେବେ। ଆଉ ତ ମଙ୍ଗଳବାର ଫ୍ରେଣ୍ଡସ୍ ମାନେ, ଆମର ନନଭେଜ୍ ଖାଆନ୍ତିନି, ଭେଜ୍ ଖାଇବେ। ଆଉ ବାସ୍ ସେତିକି ହେବ, ଆଉ କିଛି ନାହିଁ। ମୁଁ କହିଲି ଫାଷ୍ଟରେ, କାହିଁକିନା କପଡ଼ା ଗୁଡ଼ା ବେଶୀ ସମୟ ଖରାରେ ପକାଇଲେ ନଷ୍ଟ ହୋଇଯାଉଛି କପଡ଼ା ଗୁଡ଼ା। କପଡ଼ା ଗୁଡ଼ା ଆଗେ ଭାଙ୍ଗିକି ରଖିଦେବି, ତାପରେ ପୁଣି ଯାଇକିରି ଆଉ ରୋଷେଇ କାମ ଯେଉଁ ବାକି ଅଛି କରିବି। ଫ୍ରେଣ୍ଡସ୍ ମାନେ, ମୋ ଦେହ ବି ଟିକେ 2 ଦିନ ହେଲାଣି ଭଲ ନାହିଁ, ମାନେ ଭଲ ଲାଗୁନାହିଁ ଦେହ। ଏ ତ ଯେଉଁ ଗରମ ଯେଉଁ ରେଟ୍ରେ ହେଉଛି, ଗରମରେ ବି ଦେହ ବି ଆହୁରି ଖରାପ ହୋଇଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆଜି ପଇଡ଼ା ମଧ୍ୟ ଘରେ ଅଛନ୍ତି। ତାପରେ ଆପଣମାନେ ପଇଡ଼ାବାବୁ ଦେଖିବେ। ଆଉ ପଇଡ଼ାବାବୁଙ୍କ ମୁହଁରୁ ତ କେତେବେଳେ ବି କଥା ବାହାରେନି, ଆପଣମାନେ ଜାଣିଥିବେ, ସେ ସେଇ ଟାଇପ୍ର, ମାନେ ସବୁବେଳେ ଚୁପଚାପ। ଆଜି ମୁଁ ତାଙ୍କୁ କହିବି କିଛି କୁହ ଫ୍ରେଣ୍ଡସ୍ ମାନଙ୍କୁ, ସେ କେମିତି କ'ଣ କହୁଛନ୍ତି ଆପଣମାନେ ଟିକେ ଶୁଣିବେ, ଦେଖିବେ। ହେଲା, ସେ ମାନେ ସବୁବେଳେ ସେ ସେଇ ଟାଇପ୍ର, ସବୁବେଳେ ଚୁପଚାପ, ମାନେ ସେ ବେଶୀ କଥା ହେବାକୁ ଭଲ ପାଆନ୍ତିନି। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍ ମାନେ, ରୋଷେଇ ଅଲରେଡ଼ି ସରିଯାଇଛି। ଜହ୍ନି ଟିକେ ଭଜା ହେଇଛି, ଡାଲମା, ଜହ୍ନି ଭଜା, ଆଉ କିଛି ନା। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପଇଡ଼ା ବାବୁ ଆସିକିରି ବସି ଯାଇଛନ୍ତି ଏଠି, ମୋବାଇଲ ଦେଖାଯାଉଛି। ପଇଡ଼ା ବାବୁ, ଟିକେ ଅନଉନା।
ଖାଲି ହାଏ, ଆଉ କିଛି କହୁନ। ବନ୍ଦ କର ମୁଁ ତମ ମୋବାଇଲ, କିଛି କୁହ।
ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଶୁଭ ସକାଳ।
12:30 ହେଲାଣି, ଶୁଭ ସକାଳ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ବାଜିଲାଣି ଦେଖନ୍ତୁ 12:30। ଆଉ ପରିଡ଼ା ବାବୁଙ୍କର ବର୍ତ୍ତମାନ ସକାଳ ନୁହଁ, ଶୁଭ ସକାଳ। ହାଇ ଫ୍ରେଣ୍ଡସ୍, ଶୁଭ ସକାଳ। କୁହ, ଫ୍ରେଣ୍ଡସ୍ ମାନଙ୍କୁ କିଛି କୁହ। ଫ୍ରେଣ୍ଡସ୍ ମାନେ, ତ ରୋଷେଇ ଅଲରେଡ଼ି ସରିଯାଇଛି। ଆଉ ଏଠି ପଡ଼ାଉ ଆଜି ଯାଇନାହାନ୍ତି କୋଉଠିକି, ବର୍ତ୍ତମାନ ବସିକିରି ମୋବାଇଲ ଟିପୁଛନ୍ତି। ଆଉ କିଛି କାମ ନାହିଁ, ବସି ମୋବାଇଲ ଟିପିଲେ, ଆଉ ଆଜି କିଛି କାମ ନାହିଁ। ଆଉ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ପୁଣି ତାପରେ ପୁଣି କ'ଣ ହେବ, ପୁଣି ଆପଣଙ୍କ ସାଙ୍ଗରେ ଦେଖାହେବି, ପୁଣି କଥା ହେବା। ହ୍ୟାଲୋ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ମୁଁ ବର୍ତ୍ତମାନ ଠାକୁର ଘରୁ ମଧ୍ୟ ପଳେଇ ଆସିଛି। ଚା ଅଲରେଡ଼ି କରି ପିଇ ସାରିଲିଣି। ଆଉ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କଲିଣି, କ'ଣ ସବୁ କରୁଛି ଚାଲନ୍ତୁ ଦେଖିବା। ରୋଷେଇ ଅଲରେଡ଼ି ମୁଁ ଆରମ୍ଭ କରିଦେଲିଣି। ଚାଲନ୍ତୁ କିଚେନକୁ, ଚାଲନ୍ତୁ ଯିବା କିଚେନକୁ, ଆଉ ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ମାନେ ଦେଖନ୍ତୁ, ମୋର ଅଲରେଡ଼ି ଭାତ ଫୁଟିଲାଣି। ଇଣ୍ଡକ୍ସନରେ ଭାତ ଫ୍ରେଣ୍ଡସ୍ ମାନେ ଫୁଟିଲାଣି। ଆଉ ଫ୍ରେଣ୍ଡସ୍ ମାନେ, ଆଜିର ଡିନରରେ ହେବ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଦିନ ଡାଲମା ଅଛି। ଡାଲମା କରିଥିଲି ଦିନ ବେଳା, ସେ ଟିକେ ଅଛି। ବାସ୍, ଆଜି ବାଇଗଣ ତାକୁ ମସଲା ଦେଇକି, ବେସନ ଦେଇକି ଗୋଳେଇ ଦେଇଛି, ତାକୁ ଛାଣିବି। ଆଉ ଏଠି ସୋୟାବିନକୁ ବତୁରେଇ ଦେଇଛି, ତାକୁ ଟିକେ ମସଲା ଦେଇକି କଷିବି, ବାସ୍, ଆଉ କିଛି କରିବିନି। ସେଥିପାଇଁ ପିଆଜ ଟମାଟୋ ଅଲରେଡ଼ି କାଟି ଦେଇଛି, ସବୁ ରେଡ଼ି କରିଦେଇଛି। ଚାଲନ୍ତୁ କଢ଼ା ବସେଇବା। ବର୍ତ୍ତମାନ ଆଗେ ବାଇଗଣଟା ଛାଣିବି, ତାପରେ ସୋୟାବିନଟାକୁ କଷିବି। ଆଉ ଡାଲମା ଟିକେ ଅଛି, ସେମିତି ଆଡ଼ଜଷ୍ଟମେଣ୍ଟ କରି ଖାଇଦେବେ। ଆମର ତ ଅଲରେଡ଼ି ଭାତ ଫ୍ରେଣ୍ଡସ୍ ମାନେ ଫୁଟିଲାଣି ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ କଢ଼ାଟା ବସେଇବା। ମୋ ଟିକି କଢ଼ା ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ କୁନି କଢ଼ା। ମୋତେ ଏଇ କଢ଼ାରେ କରିବାକୁ ବହୁତ ଭଲ ଲାଗେ। ଏ କଢ଼ାଟା ଫ୍ରେଣ୍ଡସ୍ ମାନେ, ଯେତେବେଳେ ବାପା ତାଙ୍କର ଚାକିରି କରିଥିଲେ, ବାହାରେ ଏକୁଟିଆ ରହୁଥିଲେ, ସେ ସେଇଥିରେ ରୋଷେଇ କରନ୍ତି। ଟିକେ କଢ଼ାଟା ଭାରି ଭଲ ଲାଗେ କରିବା ପାଇଁ ଫ୍ରେଣ୍ଡସ୍ ମାନେ। ସବୁ ଛୋଟ ଛୋଟ ଜିନିଷ ଭଲ ଲାଗେ ନା। ଏଇଥିରେ ମୁଁ ଛାଣିଦେବି ଆଗେ ବାଇଗଣ। କଢ଼ା ଅଲରେଡ଼ି ଫ୍ରେଣ୍ଡସ୍ ମାନେ ବସିଗଲା ମୋର, ତ ଏଠି ରେଡ଼ି ହେଇ ସବୁ। ଚାଲନ୍ତୁ ବାଇଗଣ ଛାଣିବା ଆଉ ବଡ଼ି ଭାଜିବା। ମାନେ ଦେଖନ୍ତୁ, ମୁଁ ବାଇଗଣ ଅଲରେଡ଼ି ଛାଣି ଦେଇଛି। ଆଉ ଏଠି ମୋର ମସଲା କଷା ହେଉଛି, ସୋୟାବିନ୍ ବଡ଼ି କଷା ହେବ। ଏଠି ଦେଖନ୍ତୁ, କାହ୍ନା ଭାଇ ଆଜି ରୋଷେଇଆ ସାରିଛନ୍ତି, ପଳେଇଗଲେ। ଫ୍ରେଣ୍ଡସ୍ ମାନେ, ମୁଁ କ୍ୟାମେରା ପକେଇଲି ବୋଲି ପଳେଇଗଲେ କାହ୍ନା ଭାଇ। ସେ ଟିକେ ବର୍ତ୍ତମାନ ଗୋଳଉଥିଲେ। ଫ୍ରେଣ୍ଡସ୍ ମାନେ, ମୋର ମସଲା ଅଲରେଡ଼ି ରେଡ଼ି ହେଲାଣି। ଆଉ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ଆଉ ଲମ୍ବା କରୁନାହିଁ। ଫ୍ରେଣ୍ଡସ୍ ମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ତାହେଲେ ପୁଣି ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ।